ମହୁମାଛି ଆକ୍ରମଣରେ ନାବାଳକ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ରଜାମରା ଗାଁରେ। ମୃତ ନାବାଳକ ଜଣକ ହେଉଛନ୍ତି ରଜାମରା ଗାଁର ପିଙ୍କୁ ରଣାଙ୍କ 13 ବର୍ଷୀୟ ପୁଅ ଗୌରୀଶଙ୍କର ରଣା। ଗୌରୀଶଙ୍କର ଗତକାଲି ସନ୍ଧ୍ୟାରେ ବିଲକୁ ଯାଇଥିଲେ। ସେଠାରେ ଏକ ମହୁଲ ଗଛ ଥିବା ମହୁ ଫେଣାକୁ ପଥର ମାରିଥିଲେ ଗୌରୀ। ଫଳରେ ହଠାତ୍ ମହୁମାଛିମାନେ ଆସି ଗୌରୀଶଙ୍କରଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ କଣ୍ଟାବାଞ୍ଜିରୁ ଆଣି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗୌରୀଶଙ୍କରଙ୍କ ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ହସ୍ପିଟାଲ ଫାଣ୍ଡି ପୋଲିସ। ଘଟଣାକୁ ନେଇ ରଜାମରା ଗାଁରେ ଶୋକର ଛାୟା ଖେଳିଯାଇଛି।
ଲଲିତା ରଣା, ରଜାମରା। ମୋ ପୁଅଟାକେ ମହୁମାଛି ଚାପି ଦେଇଛି, ମୋର୍ ପୁତୁରା ପୁଅକୁ।
କେତେବେଲେ କେନ୍ ଜାଗାରେ ଥିଲେ ମାରିଲେ?
ସେମାନେ ଯାଉଥିଲେ ବାଟେ କିନ ସେ ତାର୍ ସାଙ୍ଗମାନେ ଚାପିଦେଲେ କହି ଆସିଲା। ଆମେ ତ ଧାନ ବୋହି ଯାଇଥିନୁ, ନି ଜାନୁ କହଲା କି 4 ବଜେ ଆଡ଼କେ ଆମେ ଅମରାନୁ।
ନାଇଁ, କେନ୍ ଜାଗାରେ ମାରିଲେ, ମହୁମାଛି ମାରିଲେ?
ହଁ, ତାଙ୍କର ଖେତ ଆଡ଼େ ନା।
କେତେ ବଜେ ଘଟଣା ଏଇଟା?
ଘଟଣାଟା କେତେବେଲେ 12-1 ବଜେ ହେଇଥିବା। ଆମେ 4 ବଜେ ସୋର ପାଇନୁ ସେଟା। ଆମେ ହେଲେ ଯାଇଥିନୁ ଜାନୁ, ସେମାନେ କିଛି ନି, ଆମେ ଖାଲି ଚଢ଼ୁଥିନୁ ଯାଉଥିନୁ ବୋଲି କହିଲେ ସେମାନେ। ପଚରାନୁ ଯେ ମାରଲ ବୋଲି କହିନୁ ଯେ ନି ମାରି ବୋଲି କହିଲେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।